ଖାଲି ଜିରା ନୁହଁ, ଅଦା 300, ବାଇଗଣ 100, ପୋଟଳ 200, ଆଜି 200। ଏ ମୂଳା ଗୋଟାକ 30 ଟଙ୍କା, ଟମାଟୋ 150, ଭେଣ୍ଡି 150, ଜହ୍ନି 150। ଆମେ ବଞ୍ଚିବୁ କେମିତି? ଅଏ ନବୀନ ବାବୁ, ଆମେ ବଞ୍ଚିବୁ କେମିତି? ତମେ ତଳକୁ ନା, ଏ ପାଣ୍ଡିଆନ, ତଳକୁ ନା। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଟମାଟର ଦେଲା ସବସିଡି, 60 ଟଙ୍କାରେ କେଜି ମିଳୁଛି, ଆମର କାହିଁକି ମିଳିବନି? ତମେ କଣ ହାତରୁ ଦଉଛ? ଖାଉଟି ମନ୍ତ୍ରୀ କି କାପାସିଟି କିଛି ନାହିଁ, ଯାହା କରିବ ନବୀନ ପଟ୍ଟନାୟକ, ପାଣ୍ଡିଆନ। ମନ୍ତ୍ରୀ ଖାଲି କେବଳ ନାଁ ମାତ୍ର ଅଛନ୍ତି। ତେଣୁ ପାଣ୍ଡିଆନ ତୁରନ୍ତ ଡାକି, ଏତେ ଜୋରରେ ବାଜିଲାଣି ଜନସାଧାରଣ, ପରିବା ବଜାରକୁ ଆଉ କେହି ଯାଉନାହାନ୍ତି। ନିଶ୍ଚୟ କମ କଥା, ବାଇଗଣ 100, ଯୋଉଠି 20 ଟଙ୍କା ବାଇଗଣ କେଜି, ଟମାଟୋ ଯୋଉଠି 30 ଟଙ୍କା ଥିଲା 100, 150, ଭେଣ୍ଡି 120, ଜହ୍ନି 120, ପିଆଜ 90, ଅଦା 300, ଆମେ ଜିରା 1000, ଡାଲି, ତେଲ, ଖାଇବା ତେଲ। ହେ ନରେନ୍ଦ୍ର ମୋଦି, କଣ କରୁଛ ଏବେ? କି ପ୍ରଧାନମନ୍ତ୍ରୀ ତମେ? କାହାର କଣ କରି ପକେଇଛ? ଜିଏସଟି ଲୋଡ କଲ, ଡିଜେଲ ପେଟ୍ରୋଲ ଗ୍ୟାସରେ ପଇସା ଖାଇଲ, ସବୁଥିରେ ଖାଇଲ, ଜିଅନ୍ତାରେ ମାରିଲ। ୟାର ଜବାବ 2024 ଭୋଟରେ ଦିଆଯିବ, ସମୟକୁ ଅପେକ୍ଷା କର।